ସାଙ୍ଗମାନେ, ଶୀତ ଦିନ ଆସିଲାଣି, ଗରମା ଗରମ କ'ଣ ଖାଇବା ପାଇଁ ବହୁତ ଇଚ୍ଛା ଲାଗୁଛି।
ସାଙ୍ଗମାନେ, କ'ଣ ଆପଣଙ୍କୁ ଇଚ୍ଛା ଲାଗୁନି? ଇଚ୍ଛା ତ ଆପଣଙ୍କର ବି ହଉଥିବ।
ମୁଁ ଏବେ ଭେଜିଟେବୁଲ ସୁପ୍ କରିଛି ୱିଦାଉଟ୍ କର୍ଣ୍ଣଫ୍ଲୋରରେ। ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ କରିବା ପାଇଁ ଯାଉଛି ଭେଜିଟେବୁଲ ସୁପ୍। ତ ସେଥିପାଇଁ ମୁଁ ନେଇଛି ଏଠି କିଛି କର୍ନ ଆଉ କିଛି ନେଇଛି ଟମାଟୋ। ଟମାଟୋ ଟିକେ ଅଧିକ ନେଇଛି। ହେଲ୍ଦି ବାଲା ସୁପ୍ କରିବା ପାଇଁ ଯାଉଛି ଘରେ। ଏବେ ମୁଁ ବିନା କର୍ଣ୍ଣଫ୍ଲୋରରେ କରୁଛି। ରସୁଣ ଆଉ କଞ୍ଚା ଲଙ୍କାଙ୍କୁ ପୁରା ଚପ୍ ଚପ୍ କରିକି କାଟି ଦେଇଛି। ମୁଁ ପିଆଜ ନେଇଛି, ପୁରା ଚପ୍ ଚପ୍ କି କାଟି ଦେଇଛି। କିଛି ଫୁଲକୋବି ଆଉ କିଛି ନେଇଛି ବିନ୍ସ, ଆଉ କିଛି ନେଇଛି ଏଠି କ୍ୟାପ୍ସିକମ୍, ଆଉ ନେଇଛି ସ୍ପ୍ରିଙ୍ଗ ଅନିଅନ୍, ଆଉ କିଛି ନେଇଛି ଗାଜର, ଚପ୍ କରିକି କାଟି ଦେଇଛି। ତ ଏତିକି ସବୁ ମୁଁ ନେଇକି ଏବେ କରିବି ଭେଜିଟେବୁଲ ସୁପ୍। ଦେଖିପାରୁଥିବେ, ପ୍ୟାନ୍ଟା ପୁରା ଗରମ ହେଇଯାଇଛି। ମୁଁ କିଛି ସୋରିଷ ତେଲ ଆଡ଼୍ କରିବି ଏଥିରେ। ତେଲ ଏବେ ଆମର ଗରମ ହେଇଯାଇଛି। କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକେଇଦେବା। ତାକୁ ହାଲକା ଟିକେ ଫ୍ରାଏ କରିବା। ଏବେ ରସୁଣ ଆମର ହେଇଯାଇଛି। ଏବେ ପିଆଜ ଯେଉଁ ଚପ୍ କରିକି କାଟିଥିଲେ, ତାକୁ ଆଡ଼୍ କରିଦେବା। ତାକୁ ଟିକେ ଫ୍ରାଏ କରିଦେବା। ପିଆଜ ଆଉ ରସୁଣ ଆମର ହେଇଯାଇଛି। ଏବେ ଫୁଲକୋବିକୁ ଆଡ଼୍ କରିଦେବା। ତାକୁ ଟିକେ ଏପଟ ସେପଟ କରିଦେବା। କାଟିକି ରଖିଥିବା ବିନ୍ସକୁ ବି ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। କାଟିକି ରଖିଥିବା ଗାଜରକୁ ବି ଆଡ଼୍ କରିଦେବା। ଏବେ ଟିକେ ମିକ୍ସ କରିଦେବା। ଏବେ କର୍ଣ୍ଣକୁ ବି ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। ଏବେ ସବୁତକ ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିଦେବା। ୟାକୁ ବି ଟିକେ ମିକ୍ସ କରିଦେବା। ଲାଷ୍ଟରେ ଆମେ ଟମାଟୋ ଯେଉଁ ଚପ୍ କରିକି ରଖିଥିଲେ, ୟାକୁ ବି ଆଡ଼୍ କରିଦେବା। ୟାକୁ ମିକ୍ସ କରିଦେଇକି ଆମେ ଯେଉଁ ଭେଜିଟେବୁଲ୍ ସବୁ ଆଡ଼୍ କରିବା, ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଏବେ ତ ଆମର ହାଲକା ଫ୍ରାଏ ହେଇଯାଇଛି। ତ ହାଲକା ଫ୍ରାଏ ହେଇଯାଇଛି। ଏବେ ମୁଁ ପାଣି ଆଡ଼୍ କରିଦେବି। ୟାକୁ ଟିକେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ମିକ୍ସ କରିଦେବା ୟାକୁ। ପରିବା ଟିକେ ସିଝିବା ପାଇଁ ୟାକୁ ଆମେ 5ରୁ 7 ମିନିଟ୍ କି କଭର୍ କରିକି ସିଝିବାକୁ ଛାଡ଼ିଦେବା। ଏବେ ଇଏ 7 ମିନିଟ୍ ହେଇଯାଇଛି, କଭର୍ କାଢ଼ିଦେବା। ଏବେ ତାକୁ ଟିକେ ମିକ୍ସ କରିଦେବା। ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ। ହେଲ୍ଦି ମୁଁ କରୁଛି, ସେଥିପାଇଁ କର୍ଣ୍ଣଫ୍ଲୋର୍ ଦେହ ପାଇଁ ବି ଭଲ ନୁହେଁ, ଆପଣମାନେ ତ ଜାଣିଛନ୍ତି। ତ ସେଥିପାଇଁ ମୁଁ ହେଲ୍ଦି ଭେଜିଟେବୁଲ୍ ସୁପ୍ କରୁଛି। ଏବେ ତ ଇଏ ଫୁଟିଗଲାଣି। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇଦେବା। ମୁଁ ଗୋଲମରିଚ ଗୁଣ୍ଡ ପକାଇଛି, ଏଇଟା ଟିକେ ମୁଁ ମିକ୍ସ କରିଦେବି। ଭେଜିଟେବୁଲ୍ ରେଡ଼ି ହେଇଯାଇଛି ଏବେ।
ଏବେ ଆମେ ସର୍ଭ କରିବା।
ଏବେ ଆମର ସୁପ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଇ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେବେ ବୋଲି ମୋତେ ବହୁତ ଆଶା ଅଛି। ଆଉ ନିଶ୍ଚିନ୍ତ ଆପଣମାନେ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye everyone.